ଲଗାଣ ବର୍ଷା ଲାଗି ରହିଛି। ଆଜି ସକାଳୁ ପୁଣି ତୁହାକୁ ତୁହା ବର୍ଷା କାଚୁଛି। ମାଲକାନଗିରିରେ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇଥିଲା ଆଉ ଗତକାଲି ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଆଉ ଆଜି ସ୍ଥିତିର ଟିକେ ସୁଧାର ଆସିବା ବେଳେ ପୁଣି ଭୂସ୍ଖଳନର ଅବସ୍ଥା ଦେଖିବାକୁ ମିଳିଛି। ଧସିଲାଣି ପାହାଡ଼, ଲୋକେ ଦେଖି ଭୟଭୀତ ହୋଇଗଲେଣି। ମାଲକାନଗିରିର ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଯୋଗୁଁ ପାହାଡ଼ ଧସିବାରେ ଲାଗିଛି। ଏନେଇ ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇଗଲେଣି। ପାହାଡ଼ ଧସିବାରୁ ଗମନାଗମନ ମଧ୍ୟ ଠପ୍ ହୋଇଗଲାଣି। ହଁ ଦର୍ଶକ ବନ୍ଧୁ, 4 ଦିନ ଧରି ମାଲକାନଗିରି ଜିଲ୍ଲାରେ ଲଘୁଚାପ ପ୍ରଭାବରେ ବର୍ଷା ଜାରି ରହିଥିବା ବେଳେ କୋରକୋଣ୍ଡା ବ୍ଲକ ଅନ୍ତର୍ଗତ ନାକାମାମୁଡ଼ି ପଞ୍ଚାୟତର ବାପାଡ଼ା ଘାଟି ରାସ୍ତାରେ ପାହାଡ଼ରୁ ମାଟି ଅତଡ଼ା ଖସି ରାସ୍ତା ଜାମ୍ ହୋଇଛି, ଯାହାଫଳରେ ଗମନାଗମନରେ ବାଧା ସୃଷ୍ଟି ହୋଇଛି। ଆଉ ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ଲୋକମାନେ କିପରି ବିପଦ ସଂକୁଳ ଅବସ୍ଥାରେ ସେହି ରାସ୍ତା ଦେଇ ଗତି କରୁଛନ୍ତି। ଆଉ ଟିକେ ଦେଖନ୍ତୁ, ଏ ହେଉଛି ସେହି ଦୃଶ୍ୟ। ପାହାଡ଼ ଧସିବାରୁ ଘାଟିର ରାସ୍ତା ଏବେ ମରଣାଯନ୍ତା ପାଲଟିଛି। ତେବେ ଆମେ ଏଠି କହି ରଖିବାକୁ ଚାହୁଁଛୁ ଯେ ଗତ 4 ଦିନ ଧରି ଲଗାଣ ବର୍ଷା ଜାରି ରହିଥିବା ବେଳେ ମାଲକାନଗିରି ଜିଲ୍ଲାର ହାଲ ବେହାଲ ହୋଇଥିବା ବେଳେ ଆଜି ସକାଳୁ ସ୍ଥିତି ସୁଧାର ଆସିଛି।
ଘାଟିର ଲୋକେ ମାର୍କେଟ ଯିବା ପାଇଁ କି ହାଟ ବଜାର, ମାନେ ମାର୍କେଟ ବଜାର ଯିବା ପାଇଁ କି କୌଣସି ପ୍ରକାର ମାଲ ନେବା ଆଣିବା ପାଇଁ ଆମେ ଗୁମା ହିଁ ଯାଉଛୁ। ତ ଆଜ୍ଞା ଦେଖନ୍ତୁ, କେଉଁ ଭଳିଆ ଭାବରେ ରାସ୍ତା ପାହାଡ଼ ପୁରା ବର୍ଷାରେ ଭୁଷୁଡ଼ି ପଡ଼ିଯାଇଛି ଆଉ ରାସ୍ତାରେ ପୁରା ଜାମ୍ ହେଇଛି। ଗାଡ଼ିର କଥା ତ ଆଜ୍ଞା ଛାଡ଼ନ୍ତୁ, କିନ୍ତୁ ଲୋକ ଯିବା ପାଇଁ ମିଶା କଷ୍ଟ ଲାଗୁଛି।
ପୋଟରୁ ପାଙ୍ଗମା, କାଙ୍କୁରକୋଣ୍ଡା, MV 96 ଓ MV 37 ପୋଲ ଉପରେ ବହୁଥିବା ବର୍ଷା ଜଳ ତଳକୁ ଖସିଥିବା ବେଳେ ଜିଲ୍ଲା ସଦର ମହକୁମାଠାରୁ କାଳିମେଳା, ବାଲିମେଳା ଓ ଜୟପୁରକୁ ଯାତାୟାତ ଆରମ୍ଭ ହୋଇଥିଲା। କିନ୍ତୁ ତାହାପରେ ପାହାଡ଼ ଧସିଛି ଆଉ ଲୋକେ ମଧ୍ୟ ଦେଖି ଭୟଭୀତ ହୋଇପଡ଼ିଛନ୍ତି। ତେବେ ପାଣିପାଗ ବିଭାଗ ଆଗାମୀ 24 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ ବୋଲି ଆକଳନ କରିଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଆଗୁଆ ସମସ୍ତ ବ୍ୟବସ୍ଥା ଗ୍ରହଣ କରିବା ସହ ସମସ୍ତ ପୋଲ ନିକଟରେ ପୋଲିସ ଓ ଅଗ୍ନିଶମ ବାହିନୀର ଯବାନଙ୍କୁ ମୁତୟନ କରିଛନ୍ତି। ମାଲକାନଗିରି ଜିଲ୍ଲାରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।